କଫି ଆଣିବା, ଟିକେ କଫି ପିଇଦେବା। ଭାଇ, କଫି ହବ? ଟିକେ ଦବ। ଛଅଟା ଦେଇଦଉ ନା ଛଅଟା। ହୁଁ, ଭାଉଜ ପିଇବେଟି? ଭାଇ, ଭାଉଜ ପିଇବେଟି କଫି? କଫି 5ଟା କରିଦିଅ। ଏଇଟା ହେଉଛି ଦେବୀ ଦ୍ୱାର। ଆଉ ପିକନିକ୍ ବସ୍ ମାନେ ଗାଡ଼ି ଫାଡ଼ି ଦେଖିପାରୁଥିବେ ଆପଣ, କେତେ ଭିଡ଼ ସେପଟେ ଦେଖନ୍ତୁ। ସବୁ ଗାଡ଼ି ସବୁ ଥୁଆ ହେଇଛି ଲାଇନ୍ ହେଇକି ସବୁ। ବଢ଼ିଆ ଜାଗାଟା, ଭୋଜି ଫୋଜି ପାଇଁ ବଢ଼ିଆ ପ୍ଲେସ୍ଟା ଏପଟଟା। ଆଉ ପ୍ରବଳ ଗାଡ଼ି ଫାଡ଼ି ମାନେ ଯିବା ଆସିବା କରୁଛି ପିକନିକ୍ ପାଇଁ। ଏଇଠି ଇଏ ନଣ୍ଡା ବୋଲି ଥୁଆ ହେଇଛି ବା।
ପୁରା ସଫ୍ଟ, ଆଉ ଗୋଟେ ଅଛି, ଆଉ ସଫ୍ଟ ଏଇଟା ହିଁ ସଫ୍ଟ, ଏଇଟା ସଫ୍ଟ, ଏଇଟା ଟିକେ ଅଧିକ।
ଏଇଟା ଗୋଟେ ବାଦାମର ଥିଲା ବୋଧେ। ଏଇ ବାଦାମର ଖାଉନୁ। କ'ଣ ମୁଁ
ତା ଦୋକାନରେ କ'ଣ ଥିବ, ଶୁକୁଟା ଦୋକାନରେ।
ଏ ଯୋଉ ଇଏ ଜିଲାପି ଯେ ପକୁଡ଼ି କରେ ଯେ।
ହଁ, ଦେଖ।
ନାଇଁ, ପକୁଡ଼ି। ହଉ, ଟିକେ ଜଳଖିଆ ଆଣିବା। ଆଉ ସକାଳୁ ଖିଆ ହେଇନି, କଟକରେ ଯାଇକି ଦହିବରା ଆଳୁଦମ ଖାଇବି ବୋଲି। ଆଉ କ'ଣ ହେଉଛି? କ'ଣ ଅଛି ଗରମ ଭାଇ?
ବରା, ଚପ, ସିଙ୍ଗଡ଼ା।
ଚପ୍ ସିଙ୍ଗଡ଼ା ଦେଇଦେବ।
କେତେ?
ଚପ୍ 20ଟା ଖଣ୍ଡେ ଦେଇଦିଅ, ସିଙ୍ଗଡ଼ା 5ଟା ଖଣ୍ଡେ ଦେଇଥାଅ, ଯଦି ଭଲ ଲାଗିଲା ଆଣିବ। ବରା ବି 5 10ଟା ଖଣ୍ଡେ ଦେଇଥାଅ। ଜିଲାପିଟା ପୁରା ସେଇଭଳିଆ ଆଗ ଭଳିଆ ପୁରା ଅଛି ନା ଟିକେ ଚେଞ୍ଜ ହେଇଯିବ?
ଖାଉନାହାନ୍ତି, ଖରାପ ହେଲେ କେନ?
ସେଇଥିପାଇଁ ତ ମୁଁ କହିଲି ଜିଲାପି ଆଗ ଭଳିଆ ଅଛି ତ।
20 ଟଙ୍କା ନାହିଁ।
ହୁଁ, ଆଉ ପକୁଡ଼ି କେତେବେଳେ ଅଛି? ପକୁଡ଼ି କି ଚଟଣି ତମର? ଓହୋ, ନା ମ ଇଏ ପକୁଡ଼ିଟାକୁ ଚଟଣିଟା ଭଲ ଲାଗେ ତମର। ଜଳଖିଆ ଆଣିଲେ ଏରି, ଚାଲନ୍ତୁ ଯିବା ଗାଡ଼ିକି। ଦେଖିଲୁ, ମୁଁ ଆଣିଛି, ଟେଷ୍ଟ କର ଏଇଟା କ'ଣ ଅଛି। ଗରମ ଅଛି ତ।
ସିଙ୍ଗଡ଼ା କଣ ଗରମ ଅଛି, ନେଲି।
ହଁ। ମୁଁ କହିଲି ମୋତେ ପାଟିରେ ପକଉଛି ଆଗ। ମୁଁ କହିଲି ମୋ ପାଟିରେ ଚିଟେଇକି ଆଗ ପକେଇ ଦଉଛି। ବରା ବି ମୁସମୁସ ଅଛି। ହଁ, ଗାଉ ଗାଉ ଦେଖ, ଆଉ କଣ ଆଣିବି? ଖାଇବା ଦେ। ହୁଁ, ହଁ।
ସେପଟକୁ ଯିବା, ଗାଡ଼ି ଏପଟୁ।
କଫି ହେଇଗଲା। ହଁ, ବରା ଚପ୍ ଆଉ ସିଙ୍ଗଡ଼ା। ବରାଟା ବୋଉ ମନା କରିଥିଲା, କେତେ ବଢ଼ିଆ ବଢ଼ିଆ ମୁସମୁସ ବରା ହେଇଛି, ପୁରା ନରମ ବରାଟା, ପାଟିକି ପକେଇଲେ ପୁରା ଇଏ ହେଇଯାଉଛି। ଖାଉନୁ, ଯାଉନୁ, ବରା ଦେଖ, ଟେଷ୍ଟ କର ଯା। ହଁ, ଆଦନୁ।
ପିଇ ଦେଇକି ଯିବା ଖାଇବା।
କପଡ଼ା ସେପଟେ ନେଇଯିବାନି। ଚିପ୍ସ କ'ଣ ପିଲାଙ୍କ ପାଇଁ ନଉଛୁ ନା କ'ଣ? ଏଇ ବା ଲେଜ୍ ଅଛି ଉପରେ ଉପରେ ମୁଣ୍ଡ ଉପରେ ସେଠି କହିକି ଠାକୁର।
ଏଇଠି ତ
ହେଇନି। ସେଠି କ'ଣ ମାର୍କେଟଟା ତ ଯାହା ଖୋଜିଲେ ସୁବିଧା ହବ। ଏଠି ହେଲେ ଆଗୁଆ ବୁକିଂ କରିବାକୁ ପଡ଼ିବ, ତାଙ୍କର କ'ଣ ଥିବ କ'ଣ ନାହିଁ।
ଭାଇଙ୍କ ନମ୍ବର ନେଲେ କଲ୍
କରିଦେବେ। ହଁ, ସେଇଆ କହିଲି ବା।
ଏଠି ଭାଇ, ଡିସ୍ ହାଣ୍ଡି ସବୁ ମିଳିବ ବୋଧେ?
ଡିସ୍ ହାଣ୍ଡି ନା ମିଳୁନଥିବ ବୋଧେ। ଡିସ୍ ହାଣ୍ଡି ମିଳୁଥିବ? ଡିସ୍ ହାଣ୍ଡି ନାଇଁ ତ ନା, ତମେ ଏଇଟା କଲେକ୍ଟ କରିକି ଆଣିବ ସେଠୁ ସବୁ ଲୋଡ୍ ଫୋଡ୍ କରିକି।
ଭାଇ, ତମର ଟେଣ୍ଟ ହାଉସ୍ ବାଲା ନାହାନ୍ତି ଗାଁରେ? ଟେଣ୍ଟ ହାଉସ୍ ବାଲା ନାହାନ୍ତି? ତାଙ୍କ ପାଖରେ ତ ଡିସ୍ ହାଣ୍ଡି ଥିବ।
ସେଇଟା 2-3 ଦିନ ପୂର୍ବରୁ କରିବା କଥା।
ହଁ, ସେଇ ମ।
ନହେଲେ ସରିଯିବ।
ମୁନା, ଦହି ଅଛି ଗୋଟେ ଦେଲ।
ହଉ ଭାଇ, କଫିଟା ଦେଇ, ଆମର ଟାଇମ୍ ହେଇଗଲା, ଲେଟ୍ ହେଇଗଲା।
ହେତ ତାଙ୍କୁ ଇଏ କରିଦେବେ। ହଉ।
ନିଅ, ଖାଅ, ଯୋଉଟା ଖାଇବ। ନେ, ଦେଖିଲ କେମିତି ଜିଲାପି କେମିତି ଲାଗୁଛି? ମୋଟା ଗୁରା ଦେଖ, ଖାଇକି ଦେଖ, ଟେଷ୍ଟ କର ଆଗ। ମୁଁ କଫି ଦେଖ, ଟେଷ୍ଟ କରୁନ, କେମିତି ଲାଗୁଛି? କଫି ପିଇ ସାର, ମିଠା ଲାଗିବନି। କେମିତି ଲାଗୁଛି ତ? ଭଲ ଲାଗୁନି?
ଗରମ ଥିବ, ଭଲ ଲାଗିଥାନ୍ତା।
ହୁଁ।
ଆଉ ଟିକେ ପତଳା କରିଥାନ୍ତା।
ଆଉ ଜିଲାପିଟା କିନ୍ତୁ ଭଲ ଲାଗେ ଦେଖିବାକୁ ନା ବୋଉ?
ଏଠି କରନ୍ତି ଭଲ।
ଜାତମୁଣ୍ଡିଆ। କଫିର ମଜା, ଶୀତ ଦିନେ କଫିର ମଜା ଅଲଗା। ନାଲି ନାଇଁ, ଆସୁନୁ। କଣ ବିଜି ତୁ? ବିଜି ଆଉ।
ଇଏରେ ଗଲା। ହଁ, ଚାଲ ଚାଲ, ଯିବ ଯିବ ଯିବ, ଚାଲ ଚାଲ, ଯିବ ଯିବ ଯିବ, ଚାଲ, ରେଡି। ସେପଟେ ଉଠିଲା ବେଳକୁ କେମିତି ସିଷ୍ଟମ ନାହିଁ ତ ଆଉ। ଉଠିଗଲା। କାଇଁ ଜଣା ପଡ଼ିଲା ଏପଟେ ଉଠିକି ପଇଲା। ମୁଁ କହୁଛି ଏପଟେ ବାଟ ଅଛି, ମୁଁ ଆସିଛି ଥରେ ଇଏ ନେଇକି ଯୋଉ ରଞ୍ଜନ ସୁଇଟ୍। ପାଣି ବହୁତ ସର୍ଟ ଯାଉ, ପାଣି ନାହିଁ, ଶୀତ ଦିନରେ ପାଣି ନାହିଁ, ପୁଣି ଖରା ଦିନ ଲୋକ କେମିତି ଚଳିବେ? ପାଣି ଶୁଖିକି ଥାଏ ସେ ଯୋଉ ମଝିରେ ଆମେ ଫଟୋ ଉଠାଉଛେ, ସେଇ ପଟ ରୋଡଟା ଯୋଉ ସେଇ ପଟ ପୁରା ଏପଟେ ମିଶିଗଲାଣି ପୁରା, ଏବେ ବାଟ ପୁରା ମିଶେଇ ଦେଲେଣି ଏପଟ। ହଁ, ଥିଲା ମିଶିକି ସେପଟେ ବାଟ ଅଛି ତଳକୁ ଯାଉ। ଗଭୀର ବୋଲି ସେଟା ବୁଡ଼ିକି ଦେଖାଯାଏ। ଏଠି ଗୋଟେ କଣ ହଉଛି ଷ୍ଟେଜ ପ୍ରୋଗ୍ରାମ, ଷ୍ଟେଜ ହେଇଛ, ଏତେ କଣ ଲୋକ। ଏଇ ପ୍ରବାସୀ ଓଡ଼ିଆ ଯୋଉ ଇଏ ମରା ହେଇଛି, ଏଠି ପୋଷ୍ଟର ମରା ହେଇଛି ତ। କେଜାଣି, ପୋଷ୍ଟର ତ ମରା ହେଇଥିଲା। କି ଭିଡ଼! ମିଳିବ? ହଁ, ସେପଟେ ଥିବ। କି ଲୋକ କିରେ! ବିଜୟ ରଥ, ବିଜୟ ରଥ କଣ ଇଏ ହଉଛି ଏଠୁ?
ଆସ ଚିଟୁ। ଏ ଲୋକର ଅଧା ଅଧା ହଉଛି। ଭିଡ଼ ପ୍ରବଳ ନା, ଦୋକାନ ବନ୍ଦ ରହିବ ସବୁଆଡ଼େ ନା, ପ୍ରବଳ ଭିଡ଼ ପୁରା।
ସବୁ ବନ୍ଦ, ଗୋଟେ ଏଥିରେ ମାଡ଼।
ସବୁଠି ମାଡ଼ ସେପଟ। ହଁ, ଦେଖିଲ, ନିଜେ ଟେଷ୍ଟ କର, ନହେଲେ ତାକୁ କହିବି ଶିରାରେ ପକେଇକି ମୋତେ ଦେ ଟିକେ ଆଗ।
ବରା ଖାଇସାରିଲେଣି।
କହୁତେ ନାଇଁ ଚିଣ୍ଟୁ, ତମର ତାହେଲେ ଭାଇ ପଟେ ଆସିନି, ମୋ ପଟେ ତାହେଲେ ମିଠା ହେଇଛି। ଆଉ ସେଉଟା ଲିମନାର ଭଲ ନାହିଁ, ତା ସେଟା ଚାଉଳିଆ ସେଉଟା ନା। ମୁଁ ଖାଇଦିଏ। ରବିବାରଟା ଆଉ ଏଠି ଭିଡ଼ ରହିବ ଆଉ। ଚାଲ।
ଇଏ ଅଛି, ବ୍ଲାଉଜ ପିସ୍ ଅଛି।
ପୁଣି ଆସିଗଲେ ହଇରାଣ କରିବେ।
ନାଇଁ।
ଦେଖା ଦେଖା।
କୋଉ ଟାଇପ୍ର ଶାଢ଼ୀ କହିବ?
ପ୍ଲେନ୍ ଉପରେ କି କୋଉ ଟାଇପ୍ ଉପରେ ଦେଖ।
ଉପରକୁ ଯିବାକୁ ପଡ଼ିବ, ନହେଲେ ସିଫନ ଯଦି ଉପରେ ଥିବ କଣ।
ସିଫନ ଉପରେ, ସିଫନ ବାହାରେ ବାହାରେ।
ସିଫନ ନବା।
ଡେଲି ୟୁଜ୍ ପାଇଁ ନା ଯିବା ଆସିବା ପାଇଁ, ମାର୍କେଟ ଫାର୍କେଟ ଯିବା ଆସିବା ଏଇ ତ।
କିଛି ଭଲ ଲାଗିବନି।
ଫାଇନାଲି ଖୁଡ଼ିଙ୍କ ଘରଟି ପହଞ୍ଚିଗଲୁ। କି ନାହାନ୍ତି ତ? ହଁ, ଆସ ଆସ।
କେତେ କଣ କୁଣିଆ ଆସିଗଲେ କୁଣିଆ। ଦେ ସେଇଟା ଧର ଯା। ଖୁଡ଼ି ବା ମତେ ଘର ସାମ୍ନାରେ ଉଠିବ କଣ ବେଟ। କିସ? ହେଁ, ଏଇଟା ରଖିଦବ, ଟିକେ ରଖିଦବୁ, ରଖିଦବୁ। ଖାଲି ଦଣ୍ଡ ମତ ନହେଲେ ନାଇଁ ଦି ତମର ଇଏ ବନ୍ଧା ହବ। ଟିଟନ ଅଛି, ଆସ। ନାନୁ କରିବ ନା। ହଁ, ଭଲସେ ମୁଣ୍ଡିଆ ମାଇଲା। ଡବର ସେ କେମିତି ବା ଇଏ ହେଇଛି ଦେଖୁନ। ଟିଟନ ଦୋକାନଟି।
ର ର ର ର।
ତୁ ଟିକେ ଥଣ୍ଡା ଆଣେ, ଥଣ୍ଡା ଆଣେ, ଚେସ୍ କରିବା। ଥଣ୍ଡା ପିଇ ସାରିଲୁଣି?
ମୁଁ ଧରିନି, ପିଇ ସାରିଲିଣି।
କାଇଁ ଇଆଡ଼େ ପିନ୍ଧିକି ଆଇଦେବୁ?
ମୁଁ ଧରିନି, ମତେ କହିଲା ଥଣ୍ଡା ପିଇ
ରଙ୍କଣିଆଟା, ଥଣ୍ଡା ପିଆ ରଙ୍କଣିଆଟା ନା।
ନୂଆ ଗ୍ଲାସ୍ ଥୁଆ ହେଇଛି।
ମୁଁ ଧରିନି, ମତେ କହିଲା ପିଇ ସାରିଲୁଣି ତ।
ନା ନା, ତ ରଙ୍କଣିଆ ଥଣ୍ଡା ପିଆରେ କାଳେ ପିଇ ଦେଇକି ଆଗ ପଳାଇ ଦେବୁ।
ନୂଆ ଗ୍ଲାସ୍।
ଟିଟନ ଆସୁନୁ, ଆକୁ ବସେଇ ଦେଇକି ପଳେଇବା କଣ ତାଲା।
କଣ ତା ନା କଣ ମନେ ପଡୁଛି ଆଉ ଦିନ
ଦିନ ବସେଇକି ପଳେଇବା। ସେ କହିଲା ତାକୁ ବସେଇ ଦେଇକି ପଳେଇବା।
ରହିଥା, ଆମେ ଅଛୁ, ଆଇଲେ ଖାଇବା ତ। ହାଁ, ପପନ ବା ଗଲା ଭାଇ ପାଖକୁ।
ତୁ ଆସେ, ଆଣେ, ତୁ ଆସେ, ଆଣେ। ହଁ, ନାଇଁ, ପୁରୁଣା।
ନା, ପୁରୁଣା।
ଆଉ ଇଏ ଦେଖ ଦେଖ ଦେଖୁଛ, ଟୋଟାଲି ଚେସ୍ ହେଇନି, ଇଏ ପିଇ ସାରିଲାଣି।
ମୁତେ ଦେଲେ ନା, ଶୋଷ ଲାଗିଲା।
ଆରେ ଦେଖୁଛୁ, ଥଣ୍ଡା ଆମେ ଧରିଛୁ ଚେସ୍ କରିବୁ ବୋଲି, ହାଡ ତୁ ମୁତି ଦେଲେ ତ ମତେ ଶୋଷ ଲାଗିଲା, ମୁଁ ଆଗୁଆ ପିଇଦିଏ। କଣ କହିବୁ ତାକୁ? ଆଗୁଆ ଥଣ୍ଡା ପିଇଦେଲେ ଆମେ ସମସ୍ତେ ଅପେକ୍ଷା କରୁଛେ।
ହଁ, ନା, ନା।
କଣ କହୁଛୁ କହିବୁ?
ରେଡି। ଚେସ୍।
ଚେସ୍।
କଣ ଏମିତି କହୁଛନ୍ତି? ଆମେ ସାନ ବୋଲି ଏମିତି କହୁଛନ୍ତି ଆମେ ସମସ୍ତେ।
ଖାଲି ଲେମନଟା ମିଶିବ।
ସାନ ବୋଲି କଣ ଆମର କିଛି ଅଧିକାର ନାହିଁ?
ହେଇଆ, ଘରର ସାନ ପୁଅ ବୋଲି କଣ ଆମର କିଛି ଅଧିକାର ନାହିଁ? ଆମକୁ ଏମିତି କହିବ?
ଆମେ ତ 6 3 ନମ୍ବର ଅଛୁ।
ସେ ଯାହା ବି ହଉ। ସେ ହଉ, ଅର୍ଜୁନ ଯାଏ ଗଲେ, ନକୁଳ ସହଦେବ ନାହିଁ ବା? ନକୁଳ ସହଦେବ ଥିଲେ ଇଏ କରିନଥାନ୍ତୁ।